ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ରାଜ୍ୟରେ ଆଜି 1247 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କେବଳ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 15 ଜଣ ବାହାରିଥିବା ବେଳେ 2 ଜଣ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 21,074 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,676 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 163 ଥିବାବେଳେ 227 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 6 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା 2 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.1% ରହିଛି। ଗଞ୍ଜାମ ଜିଲ୍ଲା ସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଚଳିତ ମାସ 27 ତାରିଖଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଚଳିତ ବର୍ଷର ବିଷୟବସ୍ତୁ ହେଲା ସତର୍କ ଭାରତ, ସମୃଦ୍ଧ ଭାରତ। ଏହି ଅବସରରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ପୌରୋହିତ୍ୟରେ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଶପଥ ପାଠ କରାଇ ଦୁର୍ନୀତି ନିବାରଣ ଦିଗରେ ସରକାରଙ୍କ ଦ୍ୱାରା କରାଯାଉଥିବା ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଦେଶ ପ୍ରଗତି ପଥରେ ଦୁର୍ନୀତି ବାଧକ ସାଜୁଛି। ଏଣୁ ଦୁର୍ନୀତି ସମ୍ପୂର୍ଣ୍ଣ ହଟିଲେ ଦେଶ ପ୍ରଗତି ଦିଗରେ ଅଗ୍ରସର ହେବ। ଏ ଦିଗରେ ସମସ୍ତ ନାଗରିକ ସଚେତନ ହେବା ଜରୁରୀ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଚଳିତ ବର୍ଷର ଭିଜିଲିଆଣ୍ଟ ଇଣ୍ଡିଆ, ପ୍ରସ୍ପରିୟସ୍ ଇଣ୍ଡିଆ, ସତର୍କ ଭାରତ, ସମୃଦ୍ଧ ଭାରତ ଏହି ବିଷୟବସ୍ତୁକୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ସମସ୍ତ କର୍ମଚାରୀ ଏବଂ କର୍ମଚାରୀମାନଙ୍କ ପରିବାରବର୍ଗଙ୍କ ସଦସ୍ୟଗଣ ଅଂଶଗ୍ରହଣ କରିପାରିବେ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷର ଏହି ପ୍ରତିଯୋଗିତାଟି ହ୍ୱାଟ୍ସଆପ୍ରେ ଅନୁଷ୍ଠିତ ହେବ। ପ୍ରତିଯୋଗୀ ଓଡ଼ିଆ କିମ୍ବା ଇଂରାଜୀ ଭାଷାରେ ଯେକୌଣସି ଗୋଟିଏ ଭାଷାରେ ବକ୍ତୃତା ପ୍ରେରଣ କରିପାରିବେ। ଶ୍ରେଣୀର ପ୍ରଥମ ସଂଗଠନ ଅଖିଳ ଭାରତ ଟ୍ରେଡ୍ ୟୁନିୟନ ଶତବାର୍ଷିକୀ ସଭା ସାରା ଦେଶରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ରେ ଶତବାର୍ଷିକୀ ଉତ୍ସବ ସଂଘ ସଭାପତି ପ୍ରଶାନ୍ତ କୁମାର ପାଟଯୋଶୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ସେ ସମ୍ପର୍କରେ ଏ ଶତବାର୍ଷିକ ମାଧ୍ୟମରେ, ଏ ଉତ୍ସବ ମାଧ୍ୟମରେ ଜନତା
ଅନ୍ୟମାନଙ୍କ ମଧ୍ୟରେ ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ଯୋଗଦେଇ ଭାରତ ସରକାରଙ୍କ ଶ୍ରମିକ, ଯୁବ, ଛାତ୍ର, ମହିଳାଙ୍କ ବିରୋଧରେ ହେଉଥିବା ଆକ୍ରମଣ ବିରୁଦ୍ଧରେ ତୀବ୍ର ନିନ୍ଦା କରିଥିଲେ।
ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଅଗ୍ନିଗର୍ଭ ଭିତରୁ AITUC 1920 ମସିହାରେ ଜନ୍ମ ହୋଇଥିଲା। ପ୍ରଖ୍ୟାତ ସ୍ୱତନ୍ତ୍ରତା ସେନାନୀ ଲାଲା ଲାଜପତ ରାୟ ଏହାର ପ୍ରଥମ ସଭାପତି ଥିଲେ। ପରବର୍ତ୍ତୀ ଅବସ୍ଥାରେ ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, V V Giri, Sarojini Naidu, comrade S A Dange, M M Joshi, Indrajit Gupta, comrade Bardhan, comrade Gurudas Dasgupta ନେତୃତ୍ୱ ନେଇଥିଲେ। AITUC ତିଆରି ହେଲା ବେଳେ ଭାରତବର୍ଷର ଶ୍ରମିକଙ୍କର ସଂଗଠିତ ହେବାର ଅଧିକାର ନଥିଲା। AITUCର ସଂଗ୍ରାମ ଭାରତବର୍ଷର ଶ୍ରମିକ ଶ୍ରେଣୀର ରକ୍ତକ୍ଷୟୀ ସଂଗ୍ରାମ ଫଳରେ ଭାରତବର୍ଷର ଶ୍ରମିକ ଶ୍ରେଣୀ 1926 ମସିହାରେ ସଂଗଠିତ ହେବାର, ଟ୍ରେଡ୍ ୟୁନିୟନ କରିବାର ଅଧିକାର ପାଇଲା। ବିରୋଧୀ ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ ଆସନ୍ତା ନଭେମ୍ବର 26 ତାରିଖ ଦିନ ସାଧାରଣ ଧର୍ମଘଟ ଡାକରା ଦେଇଛୁ। ସାରା ଭାରତବର୍ଷ ଅଚଳ ହେବ, ସାରା ଭାରତବର୍ଷ ବନ୍ଦ ହେବ। ସାଧାରଣ ଶ୍ରମିକ ଧର୍ମଘଟରେ ଯୋଗ ଦେବେ, ଚାଷୀ ଧର୍ମଘଟରେ ଯୋଗ ଦେବେ, ନରେନ୍ଦ୍ର ମୋଦି ସରକାରକୁ ଜବାବ ଦେବେ।
ଆଇଏନ୍ଟିୟୁସିର ପୀତବାସ ପଣ୍ଡା, ସିଆଇଟିୟୁର ଯୁଧିଷ୍ଠିର ବେହେରା, ଏଆଇୟୁଟିୟୁର ସୋମନାଥ ବେହେରା, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ଅଳକାନାଥ ମିଶ୍ର, ସିପିଆଇ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ଶ୍ରମିକ ନେତା ବୃନ୍ଦାବନ ପଲାଇ, ଆଇନଜୀବୀ ସୁଧାଂଶୁ ପଣ୍ଡା, ମହିଳା ନେତ୍ରୀ ଲକ୍ଷ୍ମୀ ପାତ୍ର, ଏଆଇୱାଇଏଫ୍ର ଯୁବ ସଂଘର ସଭାପତି ପ୍ରଦୀପ ସେଠୀଙ୍କ ସହ ବହୁ ଶ୍ରମିକ ନେତା ଉପସ୍ଥିତ ରହି ଭାରତ ସରକାରଙ୍କ ଶ୍ରମିକ ମରଣ ନୀତି ବିରୁଦ୍ଧରେ ଦୃଢ଼ ନିନ୍ଦା କରିଥିଲେ। କୁକୁଡ଼ାଖଣ୍ଡି ବ୍ଲକ ଆଙ୍କୁଶପୁରର ଆଶାକର୍ମୀ ସୁଜାତା ମିଶ୍ରଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜର ଟ୍ୱିଟର ପେଜ୍ରେ କରୋନା ମହାମାରୀ ସମୟରେ ସେମାନେ ଗୀତ ଗାଇ ଘରକୁ ଘର ବୁଲି କରୋନା ଭଳି ମହାମାରୀରୁ ଲୋକଙ୍କୁ ସଚେତନ କରାଇବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ସେବା ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ସୁଜାତା ସ୍ୱାସ୍ଥ୍ୟକର୍ମୀଙ୍କର ସଫଳତାକୁ ନେଇ ଅଞ୍ଚଳରେ ଦେଖିବାକୁ ମିଳିଛି ଖୁସିର ଲହରୀ। ସେହିପରି କୁକୁଡ଼ାଖଣ୍ଡି ଗୋଷ୍ଠୀ କେନ୍ଦ୍ରରେ ମହିଳା ସ୍ୱାସ୍ଥ୍ୟକର୍ମୀ କେ କୃଷ୍ଣା କୁମାରୀଙ୍କ ନେତୃତ୍ୱରେ ଆଜି ଶ୍ରୀମତୀ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଡାକ୍ତର ରାମଚନ୍ଦ୍ର ମହାପାତ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ ରଶ୍ମିତା, ବିପିଓ ମୋହନ ପଟ୍ଟନାୟକ, ବିଡିଏମ୍ ସୁଶାନ୍ତ ସାହୁ, ଏସ୍ଏ ଆଶୁତୋଷ ପଣ୍ଡା ସମେତ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଓ ଆଶାକର୍ମୀମାନେ ଉପସ୍ଥିତ ଥିଲେ। ଆଜି ବ୍ରହ୍ମପୁରରେ ଦୁର୍ଗା ମୂର୍ତ୍ତି ବିସର୍ଜନ ପର୍ବ ଆରମ୍ଭ ହୋଇଯାଇଛି। ଆଜି ବ୍ରହ୍ମପୁର ଉତ୍କଳ ଆଶ୍ରମ ରୋଡ ନିକଟରେ ହୋଇଥିବା ମା ଦୁର୍ଗାଙ୍କ ମୂର୍ତ୍ତିକୁ ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ଅସ୍ଥାୟୀ ପୋଖରୀରେ ନିରାଡମ୍ବର ଭାବରେ ସମସ୍ତ କୋଭିଡ ସର୍ତ୍ତାବଳୀକୁ ମାନି ବିସର୍ଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜର ସଭାପତି ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନ ଆଜି ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଏସ୍ଡିପିଓ ସୁରେନ୍ଦ୍ର ଶେଖର ମିଶ୍ର, ତହସିଲଦାର ଆଲୋକ କୁମାର ପ୍ରଧାନ, ବିଡିଓ ଅନିଲ କୁମାର ସେଠୀ, ଆଇଆଇସି ସ୍ୱଦୀପ୍ତ କୁମାର ସାହୁଙ୍କ ଆଜି କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଶ୍ରୀ ପ୍ରଧାନଙ୍କ ସୁପୁତ୍ର ରାକେଶ ପ୍ରଧାନ, ଓକିଲ ରାଜେନ୍ଦ୍ର ପ୍ରଧାନ, ବିପଦ ବନ୍ଧୁ ପ୍ରଧାନ, ଭିକାରୀ ଚରଣ ପ୍ରଧାନ, ବିଶ୍ୱନାଥ ନାୟକ, ଅବସରପ୍ରାପ୍ତ ସେନା ଅଫିସର ଜଳନ୍ଧର ସ୍ୱାଇଁ, ମୃତ୍ୟୁଞ୍ଜୟ ପଣ୍ଡା ଓ ବହୁ ଲୋକେ ଉପସ୍ଥିତ ଥିଲେ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।